ଡୁରା ଗ୍ରାମସ୍ଥିତ ଶ୍ରୀ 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 ମୁକ୍ତେଶ୍ଵର ମହାପ୍ରଭୁ ବିଜେଙ୍କ ପୀଠରେ ଆୟୋଜିତ ଶ୍ରୀ ବିଶ୍ଵ କଲ୍ୟାଣ ହରିହର ମହାଯଜ୍ଞର ଆଜି ପ୍ରଥମ ଦିବସ। ଆଜି ଅର୍ଥାତ୍ 4/5/2024 ସକାଳ 8 ଘଟିକା ସମୟରେ ସ୍ଥାନୀୟ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ଶ୍ରଦ୍ଧାଳୁ ମହିଳା ନୂତନ ବସ୍ତ୍ର ପରିଧାନ କରି କୁମ୍ଭ କଳସୀ ସାଙ୍ଗରେ ନେଇ ଜଳଯାତ୍ରାରେ ଯୋଗ ଦେଇଥିଲେ। ପଣ୍ଡିତ ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ, ପଣ୍ଡିତ ଶ୍ରୀ ହରକୃଷ୍ଣ ପାଢ଼ୀ, ପଣ୍ଡିତ ଶ୍ରୀ ପବିତ୍ର କୁମାର ପାଢ଼ୀ ଓ ପଣ୍ଡିତ ଶ୍ରୀ ଆଶିଷ କୁମାର ପାଢ଼ୀ ଯଜ୍ଞ କର୍ମରେ ସେବାରତ ରହିଥିବା ସମସ୍ତଙ୍କୁ ସଂକଳ୍ପ କରାଇଥିଲେ। ବିଧି ଅନୁସାରେ ସଂସ୍କାର କାର୍ଯ୍ୟ ସରିବା ପରେ ସମସ୍ତ ମହିଳା ଭକ୍ତମାନେ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ମନ୍ଦିର ପରିସରରେ ଥିବା ପୁଷ୍କରିଣୀ ଠାରୁ ପୂର୍ଣ୍ଣ କୁମ୍ଭ ସହ ଜଳଯାତ୍ରାରେ ବାହାର ହୋଇ ରାମଚନ୍ଦ୍ରପୁର, ବାହାଦୁରପେଟା, ପଥରା ଏବଂ ଡୁରା ଗ୍ରାମର ପରିକ୍ରମା କରି ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ। ଯଜ୍ଞର କର୍ମକର୍ତ୍ତା ଏବଂ ଶତାଧିକ ଭକ୍ତ ତାଳ, ମୃଦଙ୍ଗ, ଶଙ୍ଖ, ଢାଳ, ମହୁରୀ, ଘଣ୍ଟ, ମୃଦଙ୍ଗ, ଧୁମ ଧଡ଼ାକା ଇତ୍ୟାଦି ପଟୁଆର ସହିତ କୀର୍ତ୍ତନ ଇତ୍ୟାଦି କରି ଜଳଯାତ୍ରାରେ ସହଯୋଗ କରି ଜଳଯାତ୍ରା ସମ୍ପନ୍ନ ପରେ ଯଜ୍ଞଶାଳା, ନାମ ମଣ୍ଡପ ଇତ୍ୟାଦି ସଂସ୍କାର କରାଯାଇଥିଲା। ସର୍ବଶେଷରେ ସମସ୍ତ ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 5/5/2024 ତାରିଖ ଠାରୁ ବିଧିବଦ୍ଧ ଭାବେ ଯଜ୍ଞ କାର୍ଯ୍ୟ ନିର୍ଦ୍ଧାରିତ ସାରଣୀ ଅନୁସାରେ ସମ୍ପାଦନ କରାଯିବ ବୋଲି କମିଟି ତରଫରୁ ପ୍ରକାଶ କରି ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।